ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନ ହାଇକୋର୍ଟରେ ସତ୍ୟପାଠ କରି ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ସାଇଡ୍ ଇଫେକ୍ଟ ରହିଛି। କୋଭିସିଲ୍ଡ ଟିକାରୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଏହାକୁ ନେଇ ଆମର ଖାସ୍ ଖବର ଦ୍ୱିତୀୟ ଟପିକ୍ କୋଭିସିଲ୍ଡର ସାଇଡ୍ ଇଫେକ୍ଟ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନ ହାଇକୋର୍ଟରେ ସତ୍ୟପାଠ କରି ସ୍ୱୀକାର କରିଛି ଯେ ଏହାର ବିରଳ ସାଇଡ୍ ଇଫେକ୍ଟ ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହି ଟିକାର ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହା ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତର କାରଣ ସାଜିପାରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ ବିକଶିତ ଟିକା ବିଶ୍ୱରେ କୋଭିସିଲ୍ଡ ଏବଂ ଭ୍ୟାକ୍ସଜେଭରିଆ ଆଦି ବ୍ରାଣ୍ଡ ନାମରେ ବିକ୍ରି ହୋଇଥିଲା। ଭାରତରେ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟିକା ମଧ୍ୟ ଉତ୍ପାଦନ କରିଥିଲା। ଆଉ ଏହି ଟିକା ବହୁ ସଂଖ୍ୟାରେ ବିକ୍ରି ହୋଇଥିଲା। ଏ କମ୍ପାନୀର ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ଅସୁସ୍ଥତା ଏବଂ ମୃତ୍ୟୁ ଦେଖାଦେଇଛି ବୋଲି ବ୍ରିଟେନ ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ଅନେକ ପରିବାର ଅଦାଲତରେ ଅଭିଯୋଗ ଆଣିଥିଲେ, ଆଷ୍ଟ୍ରାଜେନେକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦ୍ୱାରା ସାଂଘାତିକ ସମସ୍ୟା ଦେଖାଦେଉଛି। ମାମଲା ଅଦାଲତକୁ ଆସିବା ପରେ ଉକ୍ତ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏଥିରେ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ସହିତ ପ୍ଲେଟଲେଟ୍ ସଂଖ୍ୟା କମିବାର ଲକ୍ଷଣ ଦେଖାଦେଇଥାଏ। ଆଉ ଏହି ସ୍ୱୀକାରୋକ୍ତି ସହିତ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟିକାରେ ବ୍ୟାପକ ତ୍ରୁଟି ରହିଛି, ଯାହା କୁହାଯାଉଛି ତାହା ଠିକ୍ ନୁହେଁ, ଏହାକୁ ଅତିରଞ୍ଜିତ କରାଯାଉଥିବା କମ୍ପାନୀ କହୁଛି। ସୁରକ୍ଷା କାରଣରୁ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ବ୍ରିଟେନରେ ଆଉ ଦିଆଯାଉ ନାହିଁ। ଭାରତ ସରକାରଙ୍କ କୋୱିନ୍ ୱେବ୍ ପୋର୍ଟାଲ ଅନୁସାରେ ଏବେ ସୁଦ୍ଧା 174,94,17,978 ଡୋଜ୍ କୋଭିସିଲ୍ଡ ଟିକା ଆମ ଦେଶରେ ଦିଆଯାଇଛି। ଏହି ସର୍ବବୃହତ୍ ଟିକାକରଣ କାର୍ଯ୍ୟକ୍ରମ ଭାରତରେ 2021 ଜାନୁଆରୀରେ ଆରମ୍ଭ ହୋଇଥିଲା, ଯେତେବେଳେ କୋଭିଡ ମହାମାରୀ ବ୍ୟାପକ ବେଗରେ ମାଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ କହିବେ ଏଭଳି ଏକ ରିପୋର୍ଟକୁ ନେଇ?
ଦେଖନ୍ତୁ, ୟା ବିଷୟରେ ଆଗରୁ ବି ତର୍ଜମା ହେଇଛି ଯେ ଏଇଟା ଏଇ ଭ୍ୟାକ୍ସିନ ଗୁଡ଼ିକର ଏଇଟା ସାଇଡ୍ ଇଫେକ୍ଟ ଥିଲା, କିନ୍ତୁ ସେତେବେଳେ ଯେତେ ସବୁ ତଥ୍ୟ ଥିଲା ସେଗୁଡ଼ିକ ସବୁ କମ୍ପ୍ଲିଟଲି ସେଗୁଡ଼ିକ ଇଏ ହେଇନଥିଲା, ପ୍ରୁଫ୍ ହେଇନଥିଲା। ଏବେ ଯେତେବେଳେ ତଥ୍ୟ ଆସିଛି ଯେ ଏଗୁଡ଼ିକ ବ୍ଲକେଜ ହେଉଛି, ସମ୍ଭବତଃ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭ୍ୟାକ୍ସିନ ପରେ ଯେ କେତେ ଗୁଡ଼ିଏ ଯେତେକୁ ଷ୍ଟ୍ରୋକ୍ ହେଇଛି କିମ୍ବା କାର୍ଡ଼ିଆକ୍ ଆରେଷ୍ଟ ହେଇଛି କିମ୍ବା ହାର୍ଟର ଷ୍ଟ୍ରୋକ୍ ହେଇଛି, ଏସବୁ ତା ଜନିତ ହେଇଥାଇପାରେ। ଯୋଉ ବ୍ଲଡ ପତଳା ହେଇ, ଯୋଉ ବ୍ଲଡଟା ମୋଟା ହେଇଯିବା ଯୋଉ ଷ୍ଟ୍ରୋକ୍ ହୁଏ, ସେଟା ନିଶ୍ଚୟ ତା ସହିତ ସଂଶ୍ଳିଷ୍ଟ ଥିଲା ଏବଂ ଏଇଟା ଗୋଟେ ପରିମାଣ ଯୋଉଟା ଭ୍ୟାକ୍ସିନ ପରେ ହେଇଛି, ନିଶ୍ଚୟ ଏଟା ଏବେ ପ୍ରୁଫ୍ ହେଇପାରିଲା ପରେ ଆମେ ତାକୁ ରେଟ୍ରୋଗ୍ରେଡଲି ଭାବିପାରିବା ଯେ ଏଇ ଯୋଉ ଜିନିଷ ଗୁଡ଼ିକ ହେଇଛି ସମ୍ଭବତଃ ଭ୍ୟାକ୍ସିନ ପାଇଁ ହେଇଥାଇପାରେ ବୋଲି।
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ କହୁଛନ୍ତି, ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସୁଥିଲା, କିନ୍ତୁ ବର୍ତ୍ତମାନ ତଥ୍ୟ ସହିତ ପ୍ରମାଣିତ ବା ଯେଉଁ କମ୍ପାନୀ ଏହାକୁ ତିଆରି କରିଛି ସେ ମଧ୍ୟ ତାର ଦସ୍ତାବିଜରେ ଏକଥା ମାନି ସାରିଛି। ତେଣୁ ଏହା ପରେ କ'ଣ ଆମେ କହିପାରିବା, ଏହାର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ କ'ଣ? କାରଣ ଯେତେବେଳେ କୋଭିଡ ମହାମାରୀ ଆସିଥିଲା ସେତେବେଳେ ଜୀବନ ବଞ୍ଚାଇବା ପାଇଁ ଏଭଳି ଟୀକା ନେବାକୁ ପଡ଼ିଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମଧ୍ୟ ମତ ରହିଥିଲା ଯେ ଟୀକା ଆପଣମାନେ ନିଅନ୍ତୁ। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ମଧ୍ୟ କୁହାଯାଉଛି, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସୁଛି, ତେଣୁ ଏହା ପରେ କ'ଣ ଆକୁ ଦୂର କରିବା ପାଇଁ ଆଉ କିଛି ମେଡିସିନ ବା ଆଉ କିଛି ଭ୍ୟାକ୍ସିନ ତା ପାଇଁ କିଛି ପଦକ୍ଷେପ ନିଆଯିବ କି?
ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଭ୍ୟାକ୍ସିନର ଅପଗ୍ରେଡେସନ ସବୁବେଳେ ଦରକାର ଅଛି। ଆପଣ ଜାଣିଥିବେ, କୋଭିସିଲ୍ଡ ହଉ କିମ୍ବା କୋଭାକ୍ସିନ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, 8ରୁ 10 ମାସ ଭିତର ରିସର୍ଚ୍ଚ ଭିତରେ ସେମାନେ ପ୍ରଥମ ପର୍ଯ୍ୟାୟରେ ଆଣିଥିଲେ, ଯୋଉଟାକି ବହୁତ ଆର୍ଲି ଷ୍ଟେଜ। କୌଣସି ବି ଭ୍ୟାକ୍ସିନ 8ରୁ 10 ବର୍ଷ ଲାଗେ, କିନ୍ତୁ ଏଇଟା ଗୋଟେ ବର୍ଷ ଭିତରେ ଆସିଥିଲା। ତେଣୁ ତାର ସାଇଡ୍ ଇଫେକ୍ଟ କ'ଣ ଅଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପ୍ଲିକେସନ କ'ଣ ଅଛି, ତା ବିଷୟରେ ବହୁତ ବେଶୀ ଜଣା ନଥିଲା। ଆମର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ କୋଭାକ୍ସିନ କୁହନ୍ତୁ, ଯୋଉଟାକି ଟିକେ ସେଫର ୱେରେ ଅଛି।
କିନ୍ତୁ ଯୋଉଟା କୋଭିସିଲ୍ଡ କଥା କହୁଛନ୍ତି, ଯୋଉଟା ତଥ୍ୟ ଆଗରୁ ବି ଆମେ ଆଲୋଚନା ବି କରିଛେ ଯେ ଏଥିରେ କମ୍ପ୍ଲିକେସନ ହେବାର ସମ୍ଭାବନା ବହୁତ ଅଧିକା ଅଛି, ଯୋଉଟାକି ବ୍ଲଡରେ କ୍ଲଟ୍ ହେଇଯିବା କଥା କୁହନ୍ତୁ କିମ୍ବା ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ବ୍ରେନ୍ର ଷ୍ଟ୍ରୋକ୍ କଥା କୁହନ୍ତୁ, ଏଗୁଡ଼ିକ ତାର କମ୍ପ୍ଲିକେସନ ହେଉଛି କି ନାହିଁ ତା ଉପରେ ତର୍ଜମା କରାହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତଥ୍ୟ ଆସିଗଲାଣି, ତା ଉପରେ ଆମକୁ ଆଗକୁ ରିସର୍ଚ୍ଚ କରିକି କେମିତି ଏଇ କମ୍ପ୍ଲିକେସନ ଗୁଡ଼ିକ ନ ହେବ। ବର୍ତ୍ତମାନ ତ କୋଭିଡର ଏତେ ପରିମାଣ ନାହିଁ, ଆମେ ତିନୋଟି ପର୍ଯ୍ୟାୟ ପରେ ବର୍ତ୍ତମାନ କୋଭିଡର ସଂକ୍ରମଣ ଏତେ ବେଶୀ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଯେତେବେଳକୁ ସଂକ୍ରମଣ ଚେକ୍ କରିବାକୁ ଭ୍ୟାକ୍ସିନ ବିଷୟରେ ଚିନ୍ତା କରାଯିବାକୁ ପଡ଼ିବ, ସେତେବେଳେ ଏହାର କମ୍ପ୍ଲିକେସନ ବିହୀନ କେମିତି ମଡିଫାଏଡ ଆସିବ ତା ଉପରେ ତର୍ଜମା କରିବା ଦରକାର ଅଛି। ତା ସହିତ ଆମକୁ ତାକୁ ଯଦି ଯେଉଁମାନଙ୍କର ହେଇଯାଇଛି କିମ୍ବା ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଯାଇଛି କି ନାହିଁ ତାକୁ ଦେଖିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁମାନଙ୍କର କ୍ଲଟ୍ ହୁଏ, ବ୍ଲଡ ପତଳା ହୁଏ, ଆମେ ତାକୁ ବ୍ଲଡ ପତଳା କରିବା ପାଇଁ ଔଷଧ ଯେମିତିକି ଆସ୍ପିରିନ୍ କଥା କୁହନ୍ତୁ, କ୍ଲୋପିଡୋଗ୍ରେଲ କଥା କୁହନ୍ତୁ କିମ୍ବା ଷ୍ଟାଟିନ୍ ଦିଆଯାଏ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନଙ୍କର କୌଣସି ଲକ୍ଷଣ ଅଛି କି ଯେଉଁମାନେ ସେମିତି ପରିସ୍ଥିତିରେ ଯାଇଛନ୍ତି ଭ୍ୟାକ୍ସିନ ନେଲା ପରେ, କୋଭିସିଲ୍ଡ ନେଲା ପରେ, ସେମାନେ ନିଶ୍ଚୟ ଡାକ୍ତରଙ୍କ ମାନେ ତତ୍ତ୍ୱାବଧାନରେ ରହିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି, ଆଗକୁ ଯଦି ଭ୍ୟାକ୍ସିନ ଆମକୁ ଦରକାର ପଡ଼ିବ ତାହେଲେ କିଛି ମୋଡିଫାଏଡ ଫର୍ମର, ଯେମିତି ଏବେ ଜାଣିଛନ୍ତି ନୂତନ ଭ୍ୟାକ୍ସିନ ଗୁଡ଼ିକ ଉଦ୍ଭାବନ ଚାଲିଛି ୟା ପାଇଁ ଯଦି ପ୍ରୋଟେକ୍ସନ ପାଇଁ, ତାହେଲେ ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ଅଛି। ମନିକା।
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ ସୂଚନା ରଖୁଛନ୍ତି, ତେଣୁ ବର୍ତ୍ତମାନର ସମୟରେ ଯଦି ଆମେ କହିବା ତାହେଲେ ଏଭଳି କିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ବା ନିଜେ ଆଷ୍ଟ୍ରାଜେନେକା ଯେତେବେଳେ କୋର୍ଟରେ ଏ କଥାକୁ ମାନିଛି, ସେତେବେଳେ ଗୋଟେ ପ୍ରକାର ପ୍ୟାନିକନେସ୍ ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ ବଢ଼ିବ, ଯେଉଁମାନେ ବିଶେଷ କରି କୋଭିସିଲ୍ଡ ଟିକା ନେଇଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍। ତେଣୁ ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯେଉଁମାନଙ୍କର ବି କୌଣସି ବି ଏମିତି ଲକ୍ଷଣ, ଯେମିତି ବ୍ଲଡ ମୋଟା ହେଇକରି କାହାର ଷ୍ଟ୍ରୋକ୍ ହେଇଛି କିମ୍ବା କୌଣସି ବି କାର୍ଡ଼ିଆକ୍ ଇଲନେସ୍ ହେଇଛି, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ଦୁଇଟି ଭ୍ୟାକ୍ସିନ୍ କିମ୍ବା ତିନୋଟି ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ଡାକ୍ତରଙ୍କ ପରୀକ୍ଷା କରିବା ଦରକାର ଅଛି। ଆମେ ଦେଖିଛେ ଯେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେଲା ପରେ ବହୁତ ଲୋକଙ୍କର ଯେଉଁମାନଙ୍କର କିଛି କମ୍ପ୍ଲିକେସନ୍ ନଥିଲା କିମ୍ବା କୋମର୍ବିଡ଼ିଟି ନଥିଲା, ସେମାନଙ୍କର ଷ୍ଟ୍ରୋକ୍ ହେଇଛି। ତ ସେତେବେଳେ କୋରିଲେଟ୍ କରାହେଉଥିଲା କାଳେ ସେଟା ଭ୍ୟାକ୍ସିନ୍ ପାଇଁ ହେଇଥିବ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏଷ୍ଟାବ୍ଲିଶ ହେଇଯାଇଛି ତଥ୍ୟ ଯେ ଏଇଟା କୋଭିସିଲ୍ଡ ପାଇଁ ହେଇଥାଇପାରେ, ତେଣୁ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ଯେଉଁମାନଙ୍କର କୌଣସି ବି ସେମିତି ଭାସ୍କୁଲାର ଏଲିମେଣ୍ଟ ହେଇଛି, ଯେମିତିକି ହାର୍ଟର ଇସିଜିରେ କୌଣସି ପ୍ରୋବ୍ଲେମ୍ ଆସିଛି କିନ୍ତୁ ନିଶ୍ୱାସ ନେବାରେ ଅସୁବିଧା ଲାଗୁଛି କିମ୍ବା ବ୍ରେନ୍ରେ କୌଣସି କ୍ଲଟ୍ ହେବାର ଲକ୍ଷଣ ଆସୁଛି, ତାହେଲେ ତାଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେମାନଙ୍କୁ ସମ୍ଭବତଃ ଆମେ ଯେମିତି ବ୍ଲଡ ପତଳା କରିବା ପାଇଁ ଔଷଧ ଦିଆଯାଏ, ଯେମିତିକି ଆସ୍ପିରିନ୍ କଥା କହୁଥିଲି, କ୍ଲୋପିଡୋଗ୍ରେଲ କଥା, ତାକୁ ଦିଆଯାଇପାରେ ଏବଂ ତାର ଚିକିତ୍ସା ପଦ୍ଧତି ମଧ୍ୟ ରହିବା ଦରକାର ଅଛି ପରବର୍ତ୍ତୀ ପର୍ଯ୍ୟାୟରେ। କାରଣ କୌଣସି ବି ଲୋକଙ୍କୁ ଯେତେବେଳେ କୌଣସି ବ୍ଲଡ ମାନେ କ୍ଲଟ୍ ହେବାର ଡିଜର୍ଡର ଥାଏ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତ ଥରେ ଷ୍ଟ୍ରୋକ୍ ହେଲେ ଆଉ ଥରେ ହେବାର ସମ୍ଭାବନା ଥାଏ। ଯେଉଁମାନଙ୍କୁ ମାଇନର ଷ୍ଟ୍ରୋକ୍ ହେଇଛି କି ଯେଉଁମାନଙ୍କର କୌଣସି ବି ଭାସ୍କୁଲାର ଏଲିମେଣ୍ଟ ଅଛି, କୌଣସି ବି ଷ୍ଟ୍ରୋକ୍ ଜନିତ ସମସ୍ୟା ଅଛି, ସେମାନେ ନ୍ୟୁରୋଲୋଜିଷ୍ଟକୁ କୁହନ୍ତୁ କି କାର୍ଡ଼ିଓଲୋଜିଷ୍ଟକୁ ଟେଷ୍ଟ କରନ୍ତୁ। ଏବଂ ପ୍ରତିଟି ଲୋକ ଯେଉଁମାନଙ୍କର କୌଣସି ବି କୋମର୍ବିଡ଼ିଟି ଅଛି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଯେଉଁମାନଙ୍କର କୋଲେଷ୍ଟ୍ରଲ ଅଧିକା ଅଛି, ସେମାନେ ନିୟମିତ ବ୍ୟବଧାନରେ ପରୀକ୍ଷା କରିବା ଦରକାର ଅଛି। ଆମେ ଏଇଟା ବି ଦେଖିଛେ ଯେ ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ନାହିଁ, ସେମାନଙ୍କର ସାମାନ୍ୟତମ ଏକ୍ସରସାଇଜରେ ସେମାନେ ଡେଥ୍ ହେଉଛି, ୟଙ୍ଗ ପିଲାମାନଙ୍କର ମଧ୍ୟ ଡେଥ୍ ହେଇଛି। ତେଣୁ କାର୍ଡ଼ିଆକ୍ ଇଭାଲୁଏସନ ଦରକାର ଅଛି, ଯେମିତି ଆମେ ଆଗରୁ ଡିସ୍କସନ୍ କରୁଛେ, ଇସିଜି ବ୍ୟତୀତ ଇକୋ କରିବା କଥା ଦରକାର ଅଛି, ଟିଏମ୍ଟି କରିବା ଦରକାର ଅଛି। ତେଣୁ ଆପଣଙ୍କର ଭାସ୍କୁଲାରର କୌଣସି ପ୍ରୋବ୍ଲେମ ଅଛି କି ନାହିଁ, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ନିଶ୍ଚୟ ଦେଖିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ତଥ୍ୟ ଯେତେବେଳେ ଏଷ୍ଟାବ୍ଲିଶ ହେଇଛି ତା ଉପରେ ଧ୍ୟାନ ଦେବା ଦରକାର ଅଛି। ସରକାର ମଧ୍ୟ ତା ଉପରେ କିଛିଟା ଧ୍ୟାନ ଦେବେ ବୋଲି ଆମେ ଆଶା କରିବୁ, କାରଣ ବହୁତ ଲୋକ ଆମର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭ୍ୟାକ୍ସିନ ବ୍ୟତୀତ କୋଭିସିଲ୍ଡ ଏବଂ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ ମଧ୍ୟ ନେଇଛନ୍ତି। ତେଣୁ ନିଶ୍ଚୟ ୟା ଉପରେ ତଥ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ମୋର ଆଶା।
ନିହାତି ଭାବରେ ଯଦି ଆମେ କହିବା ଡକ୍ଟର ଧର ଯେ କେବଳ ଟ୍ୱିନ୍ ସିଟିକୁ ଯଦି ଆମେ ଛାଡ଼ିଦେବା, ରାଜଧାନୀକୁ ବିଶେଷ କରି ଛାଡ଼ିଦେବା, ତାହେଲେ ପ୍ରତ୍ୟେକ ଗ୍ରାମାଞ୍ଚଳ ଗୁଡ଼ିକରେ ତ କୋଭିସିଲ୍ଡ ଟିକା ଦିଆଯାଇଛି ଭାରତର। ଏବଂ ଇଏ ସବୁକୁ ନେଇ ଯେତେବେଳେ ଏଭଳି କିଛି ତଥ୍ୟଭିତ୍ତିକ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଲୋକମାନେ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଯାହା ଆପଣ ପରାମର୍ଶ ଦେଉଛନ୍ତି ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଡାକ୍ତରଙ୍କର ପରାମର୍ଶ ନେବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ଯେତେବେଳେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ କୋଭିଡ ଟିକା ନେବା ପରେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଖବର ସାମ୍ନାକୁ ଆସିଛି ବା ନିଜେ ଆଷ୍ଟ୍ରାଜେନେକା କୋର୍ଟରେ ଏକଥା ମାନିଛି ଯେ ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ତେଣୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟଭୀତ ହେବାର କୌଣସି କାରଣ ନାହିଁ, ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ।